କଲମପୁର ଥାନା ଅନ୍ତର୍ଗତ ମାଟିଖାଳ ଗ୍ରାମର ଦୁଇ ଜଣଙ୍କ ବଜ୍ରଘାତରେ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ମାଟିଖାଲ ଗ୍ରାମର ଭଜମନ ଦଳପତି ଓ କାଳିଆ ଦଳପତି ଦୁଇ ଭାଇ ସୋମବାର ସନ୍ଧ୍ୟାରେ ତରଭୁଜ ବାଡ଼ିକୁ ଯାଇଥିଲେ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଓ ବିଜୁଳି ଘଡ଼ଘଡ଼ିରୁ ବଞ୍ଚିବା ପାଇଁ ସେମାନେ ଝାଟି କୁଡ଼ିଆରେ ଲୁଚି ଯାଇଥିଲେ। ଏତିକି ବେଳେ କୁଡ଼ିଆରେ ବଜ୍ରଘାତ ହେବାରୁ ସେହି ସ୍ଥାନରେ ହିଁ କୁଡ଼ିଆ ସହିତ ଦୁଇ ଜଣ ପଡ଼ି ଜଳି ଯାଇଥିଲେ। ଶବକୁ ପରିବାର ଏବଂ ସମ୍ପର୍କୀୟ ନିକଟରେ କଲମପୁର ହସ୍ପିଟାଲକୁ ନିଆଯାଇଛି। ସେଠାରୁ ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣାକୁ ପଠାଯାଇଥିବା ଖବର ମିଳିଛି।
ସେଟା ଆଜ୍ଞା ତରବୁଜ ବାରେ ଭଜମନ ଦଳପତି ଆଉ ପଙ୍କଜ ଦଳପତି, କାଲିଆ ଦଳପତି ଆଜ୍ଞା। ତାର ଉଡ଼ା ନାଁ ହେଉଛି ପଙ୍କଜ ନା, ତାର ଆକ୍ଚୁଆଲି ନାଁ ହେଉଛି କାଲିଆ ଦଳପତି। ତରବୁଜ ବାରିରେ ସେମାନେ ଥିଲେ ଆଜ୍ଞା, ତରବୁଜ କରିଥିଲେ ଚାଷ। ଆହୁରି ସେ ଗୁପା ଗୋଟେ କରି କରି ସେ ରହୁଥିଲେ ନା ଆଜ୍ଞା। ସେ ଗୁପାରେ ଏକା 7 ବଜା ଆଡ଼କେ ସେଟା ବିଜଲି ଯେନ୍ଟା ହେଲା ବର୍ଷା ହେଇକରି ସେନ ଆଜ୍ଞା ଗୁପା ଗୁପି ସାଙ୍ଗେ ସବୁ ଜଲିଗଲା ନା ଆଜ୍ଞା। ସେମାନେ ଦରପୋଡ଼ା ଅବସ୍ଥାରେ ଥିଲେ ନା ଆଜ୍ଞା। ତାପରେ ଏଣୁ ଯାଇକରି ଲୋକ ସବୁ ଆସିକରି ଜୁଏ ଜୁଆ ଲିଭାଲା ପରେ ଆଜ୍ଞା ସେ ଦୁଇଟା ଶବକେ ଏନ ଫୋନ୍ ଫାନ୍ କଲା କି ଆଜ୍ଞା ମାନେ ବି ଆସିଲେ, ମିଡ଼ିଆ ଆଜ୍ଞା ମାନେ ବି ଆସିଲେ। ତାପରେ ଦେଖା ଦୁଖି କରି ହସ୍ପିଟାଲ ନାନୀ କରି ରଖା ହେଇছে ଆଜ୍ଞା। ଦରପୋଡ଼ା ଶବକେ ଗାଡ଼ି ସାଙ୍ଗେ ଅଛେ ନା ଆଜ୍ଞା। ଡକ୍ଟର ଆଜ୍ଞା ମାନେ ବୋଇଲେ ଯେ ଏବେ ତ ପୋଷ୍ଟମର୍ଟମ୍ ନେଇ ହେଇପାରେ, ଆଉ ସକାଳକେ ନେବ ବୋଲିକରି ଏବେ ଗାଡ଼ି ସାଙ୍ଗେ ଅଛେ ନା ଆଜ୍ଞା।
ଆଚ୍ଛା, ଯେ ବିଜୁଳି ମାରିକି ମାରିଲେ କାଣା ଲାଗବ ତମର?
ବାବା ଭଜନ ଦଳପତି।
କେନ୍ତା କରି ବିଜୁଳି ମାରିଲା?
ତାରେ ଦୁଇ ଜଣ ଦୁଇ ଭାଇ ରହିଥିଲେ ଆଜ୍ଞା, ଗୋପା ଆମ ତରଫ ଗୋପାଳ ରହିଥିଲେ। ତ ଆମେ ତ ଘରେ ତ ଆମେ ଜାଣୁ, ଆମ ପାଖରେ ରିଲେଟିଭ୍ ଲୋକ ସେ ପାଖରେ ଥିଲେ, ସେ କହିଗଲା ଯେ ଆମେ ଆସିକି ଦେଖୁଛୁ ସବୁ ପୋଡ଼ି ଯାଇଥିଲେ।
କେନ୍ତା କଲ ତାପରେ?
ଆଉ ସବୁକେ ଆମେ ଆଣୁଥିଲୁ, ଆମ୍ବୁଲାନ୍ସରେ ଆମେ ଲଦିକରି ଆଣୁଥିଲୁ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।